ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆପଣମାନଙ୍କ ଫୋନ୍ କଲ୍ସ ଆସିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ନମସ୍କାର କରିବାର ଆବଶ୍ୟକତା ନାହିଁ, କେବଳ ଆପଣଙ୍କ ଲଗ୍ନରୁ ଷ୍ଟାର୍ଟ କରିବେ, କ୍ୱେଶ୍ଚିନ୍ସ ଡାଇରେକ୍ଟଲି ପଚାରିବେ। ଆଜି ଆମେ ଚର୍ଚ୍ଚା କରିବା ଏଜୁକେସନ୍ ସହିତ, କ'ଣ କ'ଣ ଏଜୁକେସନ୍ କେଉଁ କେଉଁ ଭାବର ଗ୍ରହ ଗୁଡ଼ିକ ଯୋଗୁଁ ହେବା ଉଚିତ। ଆଉ ଆମେ ଆଜି ବିଜନେସ୍ ମ୍ୟାନେଜମେଣ୍ଟ ବିଷୟରେ କଥା ହେବା। BBA, MBA, Bachelor in Business Management ଏବଂ ମାଷ୍ଟର୍ସ ଇନ୍ ବିଜନେସ୍ ମ୍ୟାନେଜମେଣ୍ଟ। କେଉଁ ପିଲାମାନେ ବିବିଏ କରିବା ଉଚିତ? ବିବିଏ ମାନେ ଏଚ୍ଆର୍ରେ ହେଇପାରେ, ଫାଇନାନ୍ସରେ ହେଇପାରେ, ମାର୍କେଟିଂରେ ହେଇପାରେ ଏବଂ ଅନ୍ୟାନ୍ୟ ବହୁତ କିଛି ଅଛି। ସୋ ବିବିଏରେ ଏ ଯେଉଁ ପାଠ୍ୟକ୍ରମ ଗୁଡ଼ିକ ବିଶେଷ ଭାବରେ ପଢ଼ିବା, ତାର ଯେଉଁ ଗ୍ରହ ନକ୍ଷତ୍ର କ'ଣ କହେ? ଜଣେ କଲର ଅଛନ୍ତି, ଶ୍ରେୟା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ଆଉ କରନ୍ତୁ ନାହିଁ, କେବଳ ଡାଇରେକ୍ଟଲି ଲଗ୍ନ ଏବଂ ପ୍ରଶ୍ନ ପଚାରନ୍ତୁ।
ମୁଁ ମୀନ ଲଗ୍ନ।
ମ୍ୟାଡ଼ାମ୍, ଡାକନ୍ତୁ।
ମୀନ ଲଗ୍ନ।
ମୋତେ ଶୁଣାଯାଉଛି, ଡାକନ୍ତୁ।
ମୀନ ଲଗ୍ନ, 3ରେ ରାହୁ, 4ରେ ଶନି, 5ରେ ବୃହସ୍ପତି ଚନ୍ଦ୍ର।
ଆଜ୍ଞା।
8ରେ ମଙ୍ଗଳ ଶୁକ୍ର।
ଶୁକ୍ର ଏବଂ ମଙ୍ଗଳ।
ମଙ୍ଗଳ। 9ରେ କେତୁ।
ଆଜ୍ଞା।
10ରେ ରବି ବୁଧ। ସେତିକି।
କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ତାର +2 ଫାଇନାଲ ଇୟର ଥିଲା ଓ ତାର କ୍ୟାରିୟର ପ୍ଲସ୍ ଟିକେ ମଙ୍ଗଳ ଯୋଉ ଅଷ୍ଟମରେ ଅଛନ୍ତି, ଟିକେ କହିବେ।
ହଁ, ଏବେ କ'ଣ କରୁଛନ୍ତି ସେ? କେତେ ପରସେଣ୍ଟ ରଖିଛନ୍ତି?
ସେ 65।
ଏବଂ କ'ଣ ପଢ଼ିବେ?
+3 ପଢ଼ିବେ ଆଉ ବିଏ ପଢ଼ିବେ।
+3 ସାଇନ୍ସରେ କ'ଣ?
ନାଇଁ, ଆର୍ଟ୍ସ।
+3 ଆର୍ଟ୍ସ ପଢ଼ିବେ।
ଆଜ୍ଞା।
ଓକେ, ଦେଖିବା ଏଇ ଜାତକରେ ଅବିକା ଆମେ ଯେଉଁ ବିଷୟରେ କଥା ହେଉଛେ ତାହା ହେଉଛି ବିଜନେସ୍ ମ୍ୟାନେଜମେଣ୍ଟ, ବିବିଏ ଏମବିଏ କରିବା ବିଷୟରେ କଥା ହେଉଛେ। ଶୁକ୍ର ଏବଂ ମଙ୍ଗଳ ଜାତକର ଥର୍ଡ ହାଉସ୍ ଏବଂ ଏଇଟ୍ଥ ହାଉସ୍ର ଅଧିପତି ଗ୍ରହ ଶୁକ୍ର ମଙ୍ଗଳଙ୍କ ସହିତ ଯୁକ୍ତ ହୋଇଛନ୍ତି। ମଙ୍ଗଳ ହେଉଛନ୍ତି ସେକେଣ୍ଡ ହାଉସ୍ର ଲର୍ଡ, ମାନେ ଧନର ଇନକମ୍ର ଲର୍ଡ। ଏଇଟ୍ଥ ହାଉସ୍କୁ ଆସିଲେ ଏବଂ ଦୃଷ୍ଟି ତାଙ୍କ ନିଜ ଭାବକୁ ପଡ଼ୁଛି। ତେଣୁ କେଉଁଠି ନା କେଉଁଠି ଲେଖା ହେଇଛି ଯେ ବହୁତ ପରିଶ୍ରମ କଲେ ହିଁ ଧନ ପ୍ରାପ୍ତି କରିବା। ତାପରେ ପଳେଇବା 10th house. 10th ହାଉସ୍ରେ ଉଚ୍ଚର ରବି ବସିଛନ୍ତି। ଉଚ୍ଚର ରବି ମାନେ ଆପଣଙ୍କୁ ଆଲୋକିତ କରିବେ ଏବଂ ବୃହସ୍ପତି ଉଚ୍ଚରେ ବସିଛନ୍ତି। ବୃହସ୍ପତି ମାନେ ହେଉଛନ୍ତି ପବନ ଦେବତା, ମାନେ ଯିଏକି ଏୟାରକୁ ଲିଫ୍ଟ କରନ୍ତି। ତାମାନେ ପ୍ରଥମେ ହେଉଛି ଜୀବନ ଭିତରେ ଆଲୋକ ଅଛି ଏବଂ ଜୀବନ ଭିତରେ ପବନ ଅଛି। ଶନିଙ୍କ ଦୃଷ୍ଟିକୋଣରୁ ଦେଖିଲେ ଶନି ମଧ୍ୟ ଖୁବ୍ ଉଚ୍ଚରେ ଭାବରେ ଅଛନ୍ତି। ଶନି କିଏ? ଅନ୍ଧାରର ଦେବତା। ତ କେଉଁଠି ନା କେଉଁଠି ସେ ବାୟୁ କିମ୍ବା ଆପଣ କହିପାରିବେ ଆଲୋକ କିମ୍ବା ଅନ୍ଧାର, କୌଣସି ଜାଗାରେ କୌଣସି କ୍ଷେତ୍ରରେ କାମ କଲେ କୌଣସି ପ୍ରକାର ଜାତକରେ ଅସୁବିଧା ଦେଖାଯାଉ ନାହିଁ। ତାଙ୍କ କର୍ମକ୍ଷେତ୍ର ଖୁବ୍ ଉଜ୍ଜଳ ଅଛି ଏବଂ କର୍ମକ୍ଷେତ୍ରରେ ଆଗକୁ ବଢ଼ିବାର ସମ୍ଭାବନା ଅଛି। +3 ଆର୍ଟ୍ସ ପରେ ଜାତକର ରବି ଏବଂ ବୁଧଙ୍କର ଯୋଗ ଏବଂ ବୃହସ୍ପତିଙ୍କ ଉଚ୍ଚ ଭାବର ଚନ୍ଦ୍ରଙ୍କ ସହିତ ଯୋଗ କୁହେ ଯେ ଏମାନେ ମୋଷ୍ଟଲି ମ୍ୟାନେଜମେଣ୍ଟ ଡିଗ୍ରୀ କରନ୍ତି ଏବଂ ମାର୍କେଟିଂକୁ ଚଏସ୍ କରନ୍ତି, ସେଲ୍ସକୁ ଚଏସ୍ କରନ୍ତି, ପ୍ରି ସେଲ୍ସରେ କାମ କରିବାକୁ ଭଲ ପାଆନ୍ତି। So all the best to him. Umesh ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଉମେଶ ବାବୁ, ପ୍ରଶ୍ନ ପଚାରନ୍ତୁ। ଆମେ ଚର୍ଚ୍ଚା କରୁଥିଲେ ବିଜନେସ୍ ମ୍ୟାନେଜମେଣ୍ଟ ବିଷୟରେ, କାହିଁକି ଆମେ ବିଜନେସ୍ ମ୍ୟାନେଜମେଣ୍ଟ କରିବା, ବିବିଏ। ଅନେକ ପିଲା ଅଛନ୍ତି +2 ପରେ ବିବିଏ କରିବାକୁ ଭଲ ପାଆନ୍ତି, ଇଣ୍ଟିଗ୍ରେଟେଡ୍ ଏମବିଏ କରିବାକୁ ଭଲ ପାଆନ୍ତି। ଆମେ ଇଣ୍ଟିଗ୍ରେଟେଡ୍ ଏମସିଏ ବିଷୟରେ ମଧ୍ୟ ଆମେ କଥା ହେବା ଆଜି, କିନ୍ତୁ ବିଜନେସ୍ ମ୍ୟାନେଜମେଣ୍ଟ ଏବଂ ତାପରେ ଆମେ ମ୍ୟାଥମେଟିକ୍ସ, ଫିଜିକ୍ସ ଏବଂ ବାୟୋଟେକ୍ ଏଗୁଡ଼ିକ ବିଷୟରେ ଆମେ ମଧ୍ୟ ଚର୍ଚ୍ଚା କରିବା। ଜାତକରେ ମୋଟାମୋଟି ଭାବରେ ରବି ଏବଂ ବୁଧ ଏବଂ ଶୁକ୍ର, ମନେ ରଖନ୍ତୁ, ଯଦି ଆପଣମାନଙ୍କ ପିଲାମାନଙ୍କ ଜାତକରେ ରବି, ବୁଧ ଏବଂ ଶୁକ୍ର ଏକତ୍ରିତ ଭାବରେ ବସନ୍ତି ଏବଂ ଉଚ୍ଚ ଭାବରେ ବୃହସ୍ପତି ରହନ୍ତି, ତାହେଲେ ପିଲାମାନେ ମୋଷ୍ଟଲି ଯଦି ବିଜନେସ୍ ମ୍ୟାନେଜମେଣ୍ଟରେ କାମ କରିବାକୁ ଚାହାନ୍ତି ତାହେଲେ ବେଟର କରିବେ। ରଶ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର। ମୁଁ ଘରର ବାସ୍ତୁ ଜାଣିବାକୁ ଚାହୁଁଛି।
ଆଜ୍ଞା, ପଚାରନ୍ତୁ।
ହଁ ସାର୍, ଆମର ଦକ୍ଷିଣ ପଶ୍ଚିମ ମୁଖ ଅଛି ମୁଖ୍ୟ ଦ୍ୱାର।
ଆଜ୍ଞା।
ଆପଣ ବାସ୍ତୁ ଯନ୍ତ୍ର ଦେଇଥିଲେ, ପୋତିଛୁ, ଘରେ ଲଗେଇଛୁ ଫଟୋ କରିକିରି। ସାର୍, ଆଉ ଗୋଟେ ରୁମ୍ ଉତ୍ତର ପଟକୁ କରିବାକୁ ଚାହୁଁଛୁ ଯେ ସେ ଘରଟା ପୁରା ହେଇପାରୁନି, ଚାରିଆଡ଼େ ପୁରା ପଡ଼ିଯାଇଛି, କାନ୍ଥ ଉଠି ଯାଇଛି, କିନ୍ତୁ ଛାତ ପଡ଼ି ପାରୁନି। କଣ କଲେ ହବ? ଆଉ ସିଡ଼ି ରୁମ୍ କୋଉ ଦିଗରେ କଲେ ଭଲ ହବ?
ସିଡ଼ି ଘର ସଦାସର୍ବଦା ପଶ୍ଚିମ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ହେବା କଥା। ଆଉ ଯଦି ଆପଣ ଉତ୍ତର ଦିଗକୁ ଘର ବଢ଼େଇବାକୁ ଚାହୁଁଛନ୍ତି କେବଳ, ତାହେଲେ ଉତ୍ତର ଦିଗକୁ କିମ୍ବା ପୂର୍ବ ଦିଗକୁ ଆପଣ ଘର ବଢ଼େଇ ପାରିବେ। ଘର ଛାତ ପକାଇବା ପାଇଁ କୌଣସି ଅସୁବିଧା ନାହିଁ। 7ଟି କଉଡ଼ି ଆଣି ଆପଣଙ୍କ ସେ ମାଟିରେ ପୋତିବେ, ଉର୍ଜାବାନ ହେବ। ଏବଂ କୌଣସି ଜାଗାରେ ଉର୍ଜା କମ୍ ଥିଲେ ସାଧାରଣ ଭାବରେ ଛାତ ପକାଇବାରେ ଅସୁବିଧା ହୁଏ। ସାଧାରଣ କଉଡ଼ି ଆପଣଙ୍କୁ ହେଲ୍ପ କରିବ।
ଦକ୍ଷିଣ ପଶ୍ଚିମ ଦିଗର ମୁଖ୍ୟ ଦ୍ୱାର ନିଶ୍ଚିତ ଭାବରେ କ୍ଷତିକାରକ। ଦକ୍ଷିଣ ପଶ୍ଚିମ ଦିଗରେ ମୁଖ୍ୟ ଦ୍ୱାର ଏକ୍ଜାକ୍ଟଲି ହେଲେ ଆପଣଙ୍କର ଅନେକ ପ୍ରକାର ଧନ ଲସେସ୍ ହୁଏ, ଅନେକ ପ୍ରକାର ସ୍ୱାସ୍ଥ୍ୟଜନିତ ଦୁର୍ଘଟଣା ଦେଖାଦିଏ ଏବଂ ଅନେକ ସମୟରେ ଆପଣଙ୍କର ଯେଉଁ ବ୍ଲକେଜେସ୍ ଲାଇଫ୍ରେ ହୁଏ, ଯେଉଁଗୁଡ଼ିକ କୁହାଯାଏ କି ଆପଣ ଆପଣଙ୍କ କ୍ୟାରିୟରରେ, ପିଲାମାନଙ୍କ କ୍ୟାରିୟରରେ, ହଜବେଣ୍ଡଙ୍କ କ୍ୟାରିୟରରେ ଖୁବ୍ ବ୍ଲକେଜ୍ ଆସିଯାଏ। ତେଣୁ ସାଉଥ୍ ୱେଷ୍ଟର ଯେଉଁ ମୁଖ୍ୟ ଦ୍ୱାର ଅଛି, ତାକୁ ଟିକେ ହାଲକା ଫୁଲକା ଭାବରେ ଚେଞ୍ଜ କରିବା ଦରକାର ଏବଂ ଚତୁର୍ଥ କିମ୍ବା ତୃତୀୟ ପାଦକୁ ନେଇଯିବା ଉଚିତ। ତାହା ପ୍ରାକ୍ଟିକାଲ ଓରିଏଣ୍ଟେସନରେ ବୁଝେଇବା ଆପଣଙ୍କୁ ସାହାଯ୍ୟ କରିବ। ଜିତ୍ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୀନ ଲଗ୍ନ।
ମୀନ ଲଗ୍ନ।
ଲଗ୍ନରେ ଶୁକ୍ର। 3ରେ କେତୁ ଚନ୍ଦ୍ର।
ଆଜ୍ଞା।
4ରେ ଶନି। 9ରେ ରାହୁ।
ଓକେ।
10ରେ ମଙ୍ଗଳ। 11ରେ ବୁଧ।
ଓକେ।
12ରେ ବୃହସ୍ପତି ଏବଂ ରବି।
କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ମୁଁ 15-16 ବର୍ଷ ହେଲାଣି ଭିଜୁଆଲ ଏଡିଟର ଅଛି, ଚାକିରି କରିଛି।
ଭିଜୁଆଲ ଏଡିଟର ଅଛନ୍ତି?
ଆଜ୍ଞା।
ଓକେ।
ବର୍ତ୍ତମାନ ମୁଁ ଚାହୁଁଛି ମାନେ ଲାଇନ୍ ଟିକେ ଚେଞ୍ଜ କରିବା ପାଇଁ କି ମୁଁ ଚାହୁଁଛି ଆପଣ ଟିକେ ମୋତେ ସଜେଷ୍ଟ କରନ୍ତୁ ଯେ ମୁଁ ଏଇ ଲାଇନରେ ରହିବି, ଆଗକୁ ବିଜନେସ୍ କରିବି ନା ଅଲଗା କିଛି ଲାଇନରେ ବିଜନେସ୍ କରିବା?
କୋଉଠି ପ୍ରଥମେ କୋଉ ଜାଗାରୁ କାମ କରୁଛନ୍ତି?
ମୁଁ ଭୁବନେଶ୍ୱରରେ ଜବ୍ କରୁଛି।
ଓକେ, ଆଣ୍ଡ କୋଉଠିକି ଯିବାକୁ ଇଚ୍ଛା? କ'ଣ ଆପଣଙ୍କ ଲାଇନ୍ ପରିବର୍ତ୍ତନ କରିବାକୁ ଇଚ୍ଛା?
ମୋତେ ଇଚ୍ଛା ଅଛି ଟିକେ ହୋଟେଲ ଲାଇନରେ।
କୋଉ ଲାଇନରେ?
ହୋଟେଲ।
Hotel line.
ଆଜ୍ଞା।
ଆଚ୍ଛା, ଆପଣ ଚାହୁଁଛନ୍ତି ନିଜେ ଗୋଟେ ହୋଟେଲ କରିବେ?
ଆଜ୍ଞା।
ହୋଟେଲ ଆପଣଙ୍କ ଜାତକ ପାଇଁ ବହୁତ ଭଲ ଦେଖାଉ ନାହିଁ। ହୋଟେଲ ବହୁତ ଭଲ ଦେଖାଯାଉ ନାହିଁ, ତା ମାନେ ନୁହେଁ ଯେ ହୋଟେଲ କଲେ ଆପଣଙ୍କୁ ଲସେସ୍ ହେବ। ଯଦି ଆମେ ଦୀର୍ଘ 15-20 ବର୍ଷର ତର୍ଜମା ଧରିବା, ଆପଣଙ୍କ ଜାତକକୁ ଧରିବା, ତାହେଲେ 15-20 ବର୍ଷ ଭିତରେ କେଉଁଠି ନା ହୋଟେଲରେ ଅନେକ କିଛି ଅସୁବିଧା ହେବାର ସମ୍ଭାବନା ଦେଖାଦିଏ। ତେଣୁକରି ହୋଟେଲ ଜାତକ ନୁହେଁ ଏହା। ହଁ, ଭିଜୁଆଲ ଏଡିଟିଂରେ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କ କ୍ୟାରିୟରକୁ ଆପଣଙ୍କର ଯେଉଁ ଲାଇନ୍ରେ ଅଛନ୍ତି ସେଥିରେ ସେପ୍ କରିବାକୁ ଚାହୁଁଛନ୍ତି, ତା ଉପରେ ହାୟର ଏଜୁକେସନ୍ କରିବା ଦରକାର। କ'ଣ ପାଇଁ ହାୟର ଏଜୁକେସନ୍ କରିବେ? ଆପଣଙ୍କ 10th house ଦେଖିବା ବହୁତ ଇମ୍ପୋର୍ଟାଣ୍ଟ। କେଉଁ କେଉଁ ରାଶି ଚକ୍ର ଗୁଡ଼ିକ ଜାତକ ଭିତରେ ଦେଖାଦେଉଛି। ଆପଣଙ୍କର 10th ହାଉସ୍ରେ ଦେଖନ୍ତୁ, ମଙ୍ଗଳ ଏବଂ ବୁଧ ଏବଂ ବୃହସ୍ପତି, ମଙ୍ଗଳ, ବୁଧ ଏବଂ ବୃହସ୍ପତି 10th କ୍ରମାଗତ ଭାବରେ ଦଶମ କ୍ଷେତ୍ର, ଏକାଦଶ କ୍ଷେତ୍ର ଏବଂ ଦ୍ୱାଦଶ କ୍ଷେତ୍ରରେ ଅଛନ୍ତି ଏବଂ ଲଗ୍ନ ଭାବରେ ଶୁକ୍ର ଅଛନ୍ତି। ଶୁକ୍ର ଏଜୁକେସନାଲ ଲର୍ଡ, ବୃହସ୍ପତି ଏଜୁକେସନାଲ ଲର୍ଡ, ବୁଧ ଏଜୁକେସନାଲ ଲର୍ଡ, ମଙ୍ଗଳ ଏଜୁକେସନାଲ ଲର୍ଡ, ଚାରୋଟି ଏଜୁକେସନାଲ ଲର୍ଡ 10th ମାନେ ଲଗ୍ନ ଠାରୁ ଆରମ୍ଭ କରି କି ଚାରୋଟି ଭାବରେ ବସିଛନ୍ତି। ଯଦି ଆମେ ଆଉ ଟିକେ ହାୟର ଏଜୁକେସନକୁ ଯାଇପାରିବା, ଡିଜିଟାଲି ଆଉ ଟିକେ କିଛି ପାଠ ପଢ଼ିପାରିବା, ଫିଲ୍ମ ମେକିଂରେ ପାଠ ପଢ଼ିପାରିବା, ଫିଲ୍ମ ଡାଇରେକ୍ସନରେ ପାଠ ପଢ଼ିପାରିବା, ଆପଣଙ୍କର ଯାହା ବି ଇଚ୍ଛା ଅଛି, ଆପଣଙ୍କ କ୍ୟାରିୟର ଆପଣଙ୍କ ୱେରେ ବଢ଼େଇବାକୁ ଚାହୁଁଛନ୍ତି, ସିନେମାଟୋଗ୍ରାଫିରେ ପାଠ ପଢ଼ିପାରିବା, ତାହେଲେ ଆପଣଙ୍କୁ ବଢ଼ିଆ ଗୋଟେ ନୂଆ କ୍ୟାରିୟର ମିଳିବ। ଜୋନ୍ ବାଛିବା ଦରକାର, କେଉଁ ଜୋନ୍ରେ ଗଲେ ମୋତେ ବେଟର ମିଳିବ। ଆପଣଙ୍କର ଇଷ୍ଟର୍ଣ୍ଣ ଜୋନ୍ରେ ରାହୁ ଏକତ୍ରିତ ଭାବରେ ଅଛନ୍ତି, ରବିଙ୍କ ଉପରେ ଦୃଷ୍ଟି ଅଛି। ତ ଆମେ ଏଇ ଜାଗାରେ ସଜେଷ୍ଟ କରିବା, ଲଗ୍ନ ହେଉଛି ଶୁକ୍ର, ସେ ଲଗ୍ନରେ ବସିଛନ୍ତି, ବୃହସ୍ପତି ଦ୍ୱାଦଶ ଭାବରେ ଅଛନ୍ତି, ମଙ୍ଗଳର ଚତୁର୍ଥ ଦୃଷ୍ଟି ଶୁକ୍ରଙ୍କ ଉପରେ ପଡ଼ିଛି। ସାଉଥ ଇଷ୍ଟର ଡିରେକ୍ସନ ମାନେ ହାଇଦ୍ରାବାଦ, ଭାଇଜାଗ ଏଗୁଡ଼ିକରେ ଚାକିରି କରିବା ବା ପାଠ ପଢ଼ିବା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଆୟୁଷା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ବିଛା ରାଶି, ଧନୁ ଲଗ୍ନ, 4ରେ କେତୁ, 8 ବୃହସ୍ପତି, 9 ର ସୁ, 10 ବୁଧ ରାହୁ, 11 ମଙ୍ଗଳ ଶନି, 12 ଚନ୍ଦ୍ର। 5 ବର୍ଷର ଝିଅ ଆଜ୍ଞା।
ଓକେ, କ'ଣ ପ୍ରଶ୍ନ?
ହଁ, ମାନେ ତାର ଏଇ ଶୁଣିଲି ତ ସେଦିନ ମଙ୍ଗଳ ଆଉ ଶନି, ସେଇଦିନ ହିଁ ଏଇ ମସୁର ଡାଲି ତା ଓଜନର ପକେଇ ଦେଇଥିଲୁ ପୋଖରୀରେ। ଆଉ କଣ ସୁବିଧା ଅସୁବିଧା ଅଛି ଟିକେ କହିବେ, ପ୍ରତିକାର କଣ ଦରକାର? ଆଉ ଆମେ ଯିବୁ ବାହାରିଛୁ ଉଜ୍ଜୟିନୀ, କଣ ପୂଜା କରିବାକୁ ପଡିବ କି?
ଓକେ, ପ୍ରଥମେ ହେଉଛି ଉଜ୍ଜୟିନୀରେ ମଙ୍ଗଳ ଶାନ୍ତି ବିଧାନ। ଆଉ ଥରେ ମନେ ରଖନ୍ତୁ, ମଙ୍ଗଳ ଶାନ୍ତି ବିଧାନ, ମଙ୍ଗଳଙ୍କୁ ଶାନ୍ତି କରିବା ପାଇଁ କିଛି ବିଶେଷ ପୂଜା ହୁଏ। ତା ଭିତରୁ ଗୋଟେ ପୂଜା ଅନ୍ୟତମ, ତାକୁ କୁହନ୍ତି ଭାତ ପୂଜନ, ମାନେ ଭାତରେ ଘିଅ ଏବଂ ଦହିକୁ ଚକଟା ଯାଇ ଶିବଲିଙ୍ଗ ଉପରେ ତାକୁ ରଖାଯାଏ ଏବଂ ସେଇ ଜାଗାରେ ଅଭିଷେକ କରାଯାଏ ଏବଂ ତାକୁ ସଂକ୍ଷିପ୍ତ ଅଭିଷେକ କୁହାଯାଏ ବା ରୁଦ୍ରାଭିଷେକ ମଧ୍ୟ କୁହାଯାଏ। ଇଏ ପୂଜା ଆପଣ କରିପାରିବେ ଏବଂ ବହୁତ ବେଶୀ ପଇସା ଖର୍ଚ୍ଚ ହୁଏ ନାହିଁ ଏଥିରେ। 500 ଟଙ୍କାରୁ ଆରମ୍ଭ କରି 1000, 2000, 3000 ଟଙ୍କା ପର୍ଯ୍ୟନ୍ତ ବହୁତ ବେଶୀ ପଇସା ଖର୍ଚ୍ଚ ହୁଏନି। ସେଥିପାଇଁ ଆମେ କହୁ ଯେ ଉଜ୍ଜୈନ ଯାଇକି ଦର୍ଶନ କରିକି ଆସନ୍ତୁ। ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ କଥା ହେଉଛି ମଙ୍ଗଳ ଏବଂ ଶନି।
ଶନି ହେଉଛନ୍ତି ଅନ୍ଧକାରର ଦେବତା, ଶନି ହେଉଛନ୍ତି ସାପର ଦେବତା, ଶନି ହେଉଛନ୍ତି ସମସ୍ତ ପ୍ରକାର ଶୀତଳତା। ଆପଣ ଦେଖିବେ ଗୋଟେ ପାହାଡ଼ ଚଢ଼ିକି ଉପରକୁ ଯେତେବେଳେ ପଳେଇବେ, ସେ ଜାଗାରେ ଶୀତଳତା ଅନୁଭବ ହୁଏ, ତାହା ହେଉଛନ୍ତି ଶନି ଦେବତା। ଗଛ ତଳେ ଆପଣଙ୍କୁ ବହୁତ ଖରା ହେଉଛି, ଗଛ ତଳେ ବସି ଯାଉଛନ୍ତି ଏବଂ ଗଛ ବହୁତ ଘଞ୍ଚ ଅଛି, ତାହେଲେ ଆପଣଙ୍କୁ ଛାୟା ପ୍ରଦାନ କରୁଛନ୍ତି, ତାହେଲେ ତାର ଦେବତା ହେଉଛନ୍ତି ଶନି। ଜାତକରେ ଯେତେବେଳେ ବି ମଙ୍ଗଳ ଏବଂ ଶନିଙ୍କର ଦ୍ୟୁତି ହୁଏ, ମନେ ରଖିବା ଦରକାର ଘରେ ନିଶ୍ଚିନ୍ତ ଭାବରେ ସାପର ଆବିର୍ଭାବ ହୁଏ କିମ୍ବା ସାପ ଆପଣଙ୍କ ଘର ପାଖାପାଖି ସିଓର ଆସିବ। ସେ ସାପକୁ କଦାଚିତ ମାରିବେ ନାହିଁ, ରାଦର ଫୋନ୍ ନମ୍ବର ଟିପିକି ରଖନ୍ତୁ ଯେଉଁମାନେ ସ୍ନେକ୍ ହେଲ୍ପଲାଇନ୍ରେ ଅଛନ୍ତି, କାରଣ ଏ ସାପ ଆପଣଙ୍କ ଘରକୁ ଆସିଛି ଆପଣଙ୍କୁ ନଷ୍ଟ କରିବା ପାଇଁ ନୁହେଁ, ଆପଣଙ୍କ ଜୀବନକୁ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ। ଯେଉଁମାନେ ସାପ ମାରୁଛନ୍ତି ସେମାନଙ୍କୁ ଜାଣିବା ଦରକାର ଯେ ଲାଲ କିତାବ ଅନୁସାରେ ସାପକୁ ମାରିବା ବହୁତ ବେଶୀ ବଡ଼ ଅପରାଧ ଧରାଯାଏ। ଆଉ ବିଶେଷ ଭାବରେ ସେ ସାପର କାତି କିମ୍ବା ସାପର ଯେଉଁ ଶରୀର ଯଦି ପଡ଼ିଯାଏ ଭୂମି ଉପରେ ଏବଂ ପୋତି ହେଇଯାଏ, ତାହେଲେ ସେ ଘର ଭିତରେ ଅନେକ ଦୁର୍ଭାଗ୍ୟ ଦେଖାଦିଏ। ଏଇ ଜାତକ ପାଇଁ ବୁଧଙ୍କ ପାଇଁ ବୁଧକାରକ ଗଛର ଚେର, ନୋଥ ଫୋଡ଼ିବା, ନାକ ଫୋଡ଼ିବା, କାନ ଫୋଡ଼ିବା ଖୁବ୍ ଜଲ୍ଦି ଆୟୁରେ ପାଖାପାଖି 6, 7.5, 6.5 ବର୍ଷ ଭିତରେ କରିଦେବା ଦରକାର। ଜାତକର ଉଚ୍ଚର ବୃହସ୍ପତି ଅଛନ୍ତି, ଅଷ୍ଟମ ଭାବରେ ହେଲେ ମଧ୍ୟ ଜାତକ ପାଇଁ ଖୁବ୍ ଲାଭଦାୟକ ଅଛି। ଛୋଟ ପିଲା ପାଇଁ କୌଣସି ପ୍ରକାର କ୍ଷତି ଏ ଜାଗାରେ ଦେଖାଯାଉ ନାହିଁ। ଏବଂ ସଦାସର୍ବଦା ସବୁବେଳେ ହନୁମାନଙ୍କର ଦର୍ଶନ କରୁଥିବା ଦରକାର, ହନୁମାନଙ୍କ ମନ୍ଦିର ଯିବା ଦରକାର, ମଙ୍ଗଳନାଥଙ୍କ ମନ୍ଦିର ଯିବା ଉଚିତ। ପ୍ରଣବ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
ସାର୍, ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଲଗ୍ନ ଡାକନ୍ତୁ।
ବିଛା ଲଗ୍ନ।
ତାପରେ ଡାକନ୍ତୁ।
2ରେ ବୃହସ୍ପତି, 3 4ରେ କିଛି ନାହିଁ।
ଆଜ୍ଞା।
5ରେ ଶନି କେତୁ। 6 7 କିଛି ନାହିଁ। 8ରେ ଶୁକ୍ର ମଙ୍ଗଳ। 9ରେ କିଛି ନାହିଁ। 10ରେ ରବି, 11ରେ ରାହୁ ବୁଧ, 12ରେ କିଛି ନାହିଁ।
କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ମୁଁ ଏବେ ଟିଚରସିପ୍ କରୁଛି, ଆଉ ହାୟର ଏଜୁକେସନ ହବ ନା ନାହିଁ, ଆଉ ମ୍ୟାରେଜ କେବେ ହବ?
ଚନ୍ଦ୍ରଙ୍କ ପୋଜିସନ କୋଉଠି କହିଲେ? କୋଉ ରାଶି ଆପଣଙ୍କର?
ସାର୍, କୁମ୍ଭ ରାଶି।
କୁମ୍ଭ ରାଶି। କେତେ ବୟସ?
23।
23। ବାହା ହେଇଯିବା ଏବେ? କାଲି ଆଡ଼କୁ ବାହା କରିବା?
ଆଜ୍ଞା।
କାଲି ପରଦିନ ଆଡ଼କୁ ବାହାଘର କରିଲେ ଚଳିବ?
ନାଇଁ ସାର୍।
ତାହେଲେ କାହିଁ ବାହାଘର ପ୍ରଶ୍ନ ଆସିଲା ଏଇ ଜାଗାରେ?
ଘରେ ପଚାରିଲେ ସେଥିପାଇଁ ପଚାରିଦେଲି ସାର୍।
ହଁ, ତାହେଲେ ଆପଣଙ୍କର ଇଚ୍ଛା ନାହିଁ, କାରଣ ମଙ୍ଗଳ ଯେତେବେଳକୁ ଆପଣଙ୍କ ବିଛା ଲଗ୍ନର ପିଲାମାନେ ବାହା ହେବେ ଏତେ ଜଲ୍ଦି ହେବାକୁ ଚାହାନ୍ତି ନାହିଁ। ଇଣ୍ଡିପେଣ୍ଡେଣ୍ଟ, ସବୁବେଳେ ଫ୍ରିଡମ୍, ସବୁବେଳେ ଫ୍ରି ବର୍ଡ, ସବୁବେଳେ ଉଡ଼ିବାକୁ ଚାହାନ୍ତି, ସବୁବେଳେ କିଛି ନା କିଛି କରିବାକୁ ଚାହାନ୍ତି, ଆଚିଭର, ବିଗ୍ ଆଚିଭର। ବଡ଼ ବଡ଼ ଲୋକ ଯେତେ ବି ସଂସାରରେ ଜନ୍ମ ହୋଇଛନ୍ତି, ମ୍ୟାକ୍ସିମମ୍ ଲୋକଙ୍କର ହେଉଛି ଯେଉଁମାନେ ଭେରି ଭେରି ସକ୍ସେସଫୁଲ୍, ବହୁତ ବଡ଼ ରିଚ୍ ଲୋକମାନେ, ବଡ଼ କ୍ରିକେଟର, ପ୍ରଧାନମନ୍ତ୍ରୀ ଆମର ଯେମିତି, ସମସ୍ତଙ୍କ ଜାତକରେ ପ୍ରାୟତଃ ଲଗ୍ନର ଜାତକ ହେଉଛି ବିଛା ଲଗ୍ନ। Very very intelligent, very very intellectuals ଏବଂ ଭାରି ଷ୍ଟ୍ରଙ୍ଗ ସେମାନେ। ଅଷ୍ଟମର ମଙ୍ଗଳ, ବିବାହ କମ୍ ସେ କମ୍ 30 ବର୍ଷ ଆୟୁ ଆଗରୁ କରିବା ଉଚିତ ନୁହେଁ। ତାପରେ ଆପଣଙ୍କ ଇଚ୍ଛା। ଏଇ ଜାତକରେ ବିଳମ୍ବ ମଧ୍ୟ ଦେଖାଦେଉଛି ବାହାଘର, 28 29 ବର୍ଷ ପର୍ଯ୍ୟନ୍ତ ବିବାହ ଦେଖାଉ ନାହିଁ। ବାକି ରହିଲା ଏଜୁକେସନ୍ ସହିତ ଆପଣଙ୍କର କ'ଣ ପଚାରିଲେ ଯେ ମୋ କ୍ୟାରିୟର ଏବଂ ଅପରଚ୍ୟୁନିଟି, ମୋର କ'ଣ କରିବି ଚାକିରି। ଆମେ ଟିକେ ପଚାରିବା, କ'ଣ ପଢ଼ୁଥିଲେ?
ସାର୍?
କ'ଣ ପାଠ ପଢ଼ୁଛନ୍ତି ବା ପଢ଼ୁଥିଲେ?
ସାର୍, ମୁଁ ସିଟି କରିକି ଟିଚରସିପ୍ ଏବେ କରୁଛି, +3 ଚାଲିଛି।
+3 ଆପଣ ପାଠ ପଢ଼ୁଛନ୍ତି ଏବଂ ଟିଚର ବି ଅଛନ୍ତି?
ଆଜ୍ଞା।
ଆଉ କ'ଣ ପ୍ରଶ୍ନ ଆପଣଙ୍କର ଚାକିରିକୁ ନେଇ?
ସାର୍, ଆଉ ବିଏଡ୍ କରିପାରିବି କି ନାହିଁ?
ହଉ, ଭେରି ଗୁଡ୍। ବିଏଡ୍ କରିବା ଉଚିତ ଆପଣଙ୍କ ଜାତକ ପାଇଁ। ଏବଂ ଯେତେବେଳକୁ ରବି ଉଚ୍ଚରେ ଥାଏ, ଏହା ଆଡମିନିଷ୍ଟ୍ରେଟିଭ ପାୱାର ଦିଏ। ଉଚ୍ଚର ରବି ଆପଣଙ୍କ ଜାତକରେ ଅଛି, ଆଡମିନିଷ୍ଟ୍ରେଟିଭ ପାୱାର ମାନେ ସେ ସ୍କୁଲରେ ଯଦି ଗୋଟିଏ ସ୍କୁଲରେ ବା ପ୍ରାଇଭେଟ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ଗୋଟେ ସ୍କୁଲରେ ବହୁତ ଦିନ ପର୍ଯ୍ୟନ୍ତ କାମ କରନ୍ତି, ତାହେଲେ ଧୀରେ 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 ଆଉ 10 20 15 ବର୍ଷ ଭିତରେ ଆପଣ ସେ ସ୍କୁଲର ଯେଉଁ କହନ୍ତି ହର୍ତ୍ତା କର୍ତ୍ତା ବିଧାତା ଏଗୁଡ଼ିକ ହେଇଯିବେ, ମାନେ ପାଖାପାଖି ପ୍ରିନ୍ସିପାଲ ପର୍ଯ୍ୟନ୍ତ ଆପଣ ଯାଇପାରିବେ। କିନ୍ତୁ ଗୋଟେ ଜିନିଷ ଦରକାର, ଷ୍ଟାବିଲିଟି। ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ଅଛି, ଷ୍ଟାବିଲିଟିରେ ଅଭାବ ଦେଖାଦିଏ। ରେଡ୍ କୋରାଲ ପାଖାପାଖି 4.5ରୁ 5 ରତି ପିନ୍ଧିବା ଦରକାର, ବେଶୀ ବଡ଼ ପିନ୍ଧିବେ ନାହିଁ। ଅନନ୍ତ ମୂଳର ଚେର ଧାରଣ କରିବା ଦରକାର। 23 ବର୍ଷ ଆୟୁ ହେଇଗଲାଣି, ତେଣୁକରି ପ୍ରତ୍ୟେକ ବର୍ଷ ଗୋଟେ ଥର ବ୍ଲଡ୍ ଡୋନେସନ୍ ନିଶ୍ଚିନ୍ତ କରିବା ଉଚିତ। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ବନ୍ଦନା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, 20/9, ପୂର୍ବାଷାଢ଼ା, ଧନୁରାଶି, ମୀନ ଲଗ୍ନ।
ଆଜ୍ଞା।
2ରେ ଶୁକ୍ର, 3ରେ ରବି ବୃହସ୍ପତି ଶନି, 4ରେ ବୁଧ ରାହୁ, ନବମରେ ମଙ୍ଗଳ, ଦଶମରେ ଚନ୍ଦ୍ର କେତୁ। ସେ ଇଏ କୋଉ ଲାଇନରେ ଗଲେ ଭଲ ହବ? +2 ସରିଲା ଏବେ, 88% ରଖିଛି। ସାର୍, କୋଚିଂ ଗୋଟେ ବର୍ଷ ଦବୁ ବୋଲି ଚାହୁଁଛୁ, କଣ କୋଉ ଲାଇନରେ ଗଲେ ଭଲ ହବ?
+2 ସାଇନ୍ସ ପଢୁଥିଲେ?
ଆଜ୍ଞା, ମେଡିକାଲ Coaching ଆଜ୍ଞା।
Plus two science. ମେଡିକାଲ କୋଚିଂ ପାଇଁ ଟ୍ରାଏ କରୁଛନ୍ତି?
ଆଜ୍ଞା, ଆମେ କୋଉ ଲାଇନ୍ ଭଲ ହବ?
ଓକେ, ନାଇଁ, ଆମେ ଜାଣିବା ଦରକାର ଯେ ପ୍ରଥମେ ପିଲା କ'ଣ ପାଇଁ ଇଣ୍ଟରେଷ୍ଟେଡ୍। ଓକେ।
ଆଜ୍ଞା।
ପିଲା କ'ଣ ପାଇଁ ଇଣ୍ଟରେଷ୍ଟେଡ୍ କୁହନ୍ତୁ।
ପିଲା ଚାହୁଁଛି ତ ବାୟୋଲୋଜି ଭଲ ହଉଛି, ତେଣୁ ତାର ଇଚ୍ଛା ଅଛି।
ଆଜ୍ଞା, ମାନେ ମେଡିକାଲ ପାଇଁ ଇଣ୍ଟରେଷ୍ଟେଡ୍, ଇଞ୍ଜିନିୟରିଂ ପାଇଁ ଇଣ୍ଟରେଷ୍ଟେଡ୍ ନା ଆଉ କିଛି ଅଲଗା ପଢ଼ିବାକୁ ଇଣ୍ଟରେଷ୍ଟ?
ଆଜ୍ଞା। କେବଳ ମେଡିକାଲ ପାଇଁ ତାର ଇଚ୍ଛା ଅଛି ବର୍ତ୍ତମାନ।
ଡନ୍। ଜାତକ ଦେଖିବା, ରାହୁ ଖୁବ୍ ଉଚ୍ଚ ଭାବରେ ଅଛନ୍ତି ଏବଂ ରାହୁଙ୍କ ସହିତ ଆଉ ଗୋଟେ ବଢ଼ିଆ କ'ଣ ହେଇଛି କମ୍ବିନେସନ୍ ନା ଫୋର୍ଥ ହାଉସ୍ର ଲର୍ଡ଼ରେ ରାହୁ ଉଚ୍ଚ ଏବଂ ବୁଧ ମଧ୍ୟ ଉଚ୍ଚ ଭାବରେ ଅଛନ୍ତି। ଆମେ ରାଇଟ୍? ବୁଧ ଓଭର ବୃହସ୍ପତି ଫୋର୍ଥ ହାଉସ୍ରେ। ବୁଧ ଡାକିଲେ ନା ବୃହସ୍ପତି ଡାକିଲେ? ଓକେ, ତ ଏଇ ଜାତକରେ ରାହୁ ଖୁବ୍ ଉଚ୍ଚ ଭାବରେ ଅଛନ୍ତି ଏବଂ ରାହୁ ଜାତକରେ ମେଡିକାଲ ଏବଂ ମେଡିକାଲ ସାଇନ୍ସ ପ୍ରତି ଇଚ୍ଛା ଜାଗୃତ କରାଏ। ରବି ଏବଂ ବୃହସ୍ପତିଙ୍କର ଗୋଟେ ଯୋଗ ଅଛି ଥର୍ଡ ହାଉସ୍ରେ ଏବଂ ଶୁକ୍ର ଏଇ ଜାତକରେ ବୃହସ୍ପତିଙ୍କ ସହିତ କମ୍ବିନେସନ୍ ଆପଣଙ୍କର ପରିବର୍ତ୍ତନ ରାଜଯୋଗ ଦେଖାଉଛି। Third very very important point, ଜାତକର ମଙ୍ଗଳ ମଧ୍ୟ ଉଚ୍ଚ ଭାବରେ ଅଛି। ମଙ୍ଗଳ ହେଉଛନ୍ତି ସର୍ଜରୀର ମାଲିକ, ଶନିଙ୍କ ଉପରେ ଦୃଷ୍ଟି ମଧ୍ୟ ଅଛି, ତାହେଲେ କୋଉଠି ନା କୋଉଠି ସର୍ଜରୀ ସ୍ପେଶାଲିଷ୍ଟ ହେଇପାରିବ, ଡାକ୍ତର ହେଇପାରିବା ଅପେକ୍ଷା ସମ୍ଭାବନା ଦେଖାଦିଏ। ତେଣୁକରି ଜାତକକୁ ଏତିକି କହିପାରିବା ଯେ ମେଡିକାଲ ପାଇଁ ପ୍ରିପାରେସନ୍ କରୁଛି। All the best to him. Bijay ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ସାର୍, ମିଥୁନ ରାଶି, ତୁଳା ଲଗ୍ନ।
ଓକେ।
ଏକରେ ଲ, ଦ୍ୱିତୀୟରେ ଶନି। 3 4 କିଛି ନାହିଁ ସାର୍, 5 କିଛି ନାହିଁ, 6ରେ ରା।
ଓକେ।
7ରେ ବୃ। 8ରେ ର ସୁ ବୁ ଚ। 9ରେ ସାର୍ କିଛି ନାହିଁ, 10ରେ ମ। 11 କିଛି ନାହିଁ, 12ରେ କେ।
କ'ଣ ପ୍ରଶ୍ନ?
ସାର୍, ଗୋଟେ ଦୋକାନ କରିବା ପାଇଁ ଚାହୁଁଛି ସାର୍, ମାନେ ସବୁ ଫାଇନାଲ ହଉଛି, ମାନେ ମଝିରେ ସେଟା ମାନେ ସବୁ ହବା ପାଇଁ ରାଜି ଅଛି, କିଛି ଫାଇନାଲ ହେଇପାରୁନି।
ଦୋକାନ କରିବାକୁ ଚାହୁଁଛନ୍ତି ଏବଂ ଫାଇନାଲ ହେଇପାରୁନି?
ଆଜ୍ଞା।
ଏତେ ଛୋଟ କାମଟା ଫାଇନାଲ କରିପାରୁନାହାନ୍ତି, ବଡ଼ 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 କାମ କେମିତି କରିବେ?
ନାଇଁ, ମୋ ହାତରେ ସାର୍, ମୋ ମାନେ ମେନ୍ ମାଲିକ, ମାନେ ସେଇଟା ଫାଇନାଲ ମାନେ ହେଇପାରୁନି।
ଆରେ, ଯେତେବେଳେ ଆପଣ ଏତେ ଛୋଟ କାମଟାକୁ ଫାଇନାଲ କରିପାରୁନାହାନ୍ତି, ଲାଇଫରେ ଏତେ ବଡ଼ ବଡ଼ କାମ କେମିତି ଫାଇନାଲ କରିବେ?
ଆଜ୍ଞା ସାର୍।
ତ କୋଉ ଗ୍ରହ ଆପଣଙ୍କୁ ଫାଇନାଲ କରିବାର ଅସୁବିଧା କରୁଛି? ମାଲିକ ଅସୁବିଧା କରୁଛି ନା ଆପଣ ନିଜେ ଅସୁବିଧା କରୁଛନ୍ତି?
ମାଲିକ।
ମାଲିକ ଅସୁବିଧା କରୁଛନ୍ତି। ଆପଣଙ୍କ ଜୀବନରେ ଆପଣ ଆଗକୁ ବଢ଼ିବେ ନା ମାଲିକଙ୍କ ଦ୍ୱାରା ଆଗକୁ ବଢ଼ିବେ?
ଆଜ୍ଞା। ନାଇଁ, ମୁଁ ତ ଆଗେ ବଢିବି ନା।
ବାସ୍, ତ କିଏ ଆପଣଙ୍କ ଡିସିସନ ନେଇପାରୁନି, ଆପଣ ନା ମାଲିକ?
ମାଲିକ ଡିସିସନ ନେଇପାରୁନାହାନ୍ତି।
ଜମା ବିଲକୁଲ ନୁହେଁ। ଅଗେନ୍ ଆପଣ, କାରଣ ଡିସିସନ ଆପଣଙ୍କର। ଯେଉଁ ଜାଗାରେ ଆପଣ ଘର ନେବାକୁ ଚାହିଁବେ ସେ ଜାଗାରେ ମାଲିକ ସିଓର ଦେବେ।
ଆଜ୍ଞା।
ଏମିତି ଯଦି ଭାବ ନେଇକି ଯିବେ ତାହେଲେ ହେବ।
ଆଜ୍ଞା।
କେଉଁ ଦୋକାନ କରିବାକୁ ଚାହୁଁଛନ୍ତି?
ସାର୍, ପୁରୀରେ।
କେଉଁ ଦୋକାନ କରିବାକୁ ଚାହୁଁଛନ୍ତି?
ଷ୍ଟେସନାରୀ ଦୋକାନ ସାର୍।
ଷ୍ଟେସନାରୀ ଦୋକାନ, ୱଣ୍ଡରଫୁଲ୍। କିଛି ଅସୁବିଧା ଜାତକରେ ଦେଖାଯାଉ ନାହିଁ, ମେ ବି ଛୋଟିଆ ବ୍ଲକେଜ୍ ଦେଖାଯାଉଛି, ତାକୁ ଆମେ ଟିକେ କରେକ୍ସନ୍ସ କଲେ ହେଇପାରେ। ଶନି ମନ୍ଦିର, ପ୍ରତ୍ୟେକ ଶନିବାରକୁ ଶନିବାର ଶନିଙ୍କ ମନ୍ଦିର ଯିବା, ତ ଲାଇଫର ବ୍ଲକେଜେସ୍ ସ୍ଲୋ ଅଛି, ତାହା ଭଲ ହେବ। ବ୍ଲଡ୍ ଡୋନେସନ୍ କରିବା, କାରଣ ନିଚ ଭାବରେ ମଙ୍ଗଳ। ବ୍ଲଡ୍ ଡୋନେସନ୍ କରିବା 2 ମାସ, ମେ ବି 20-25 ଦିନ ଭିତରେ ଆପଣ ଆପଣଙ୍କ ବ୍ଲକେଜ୍ ଦୂର କରିପାରିବେ, ଆପଣଙ୍କ ଘର ମିଳି ବି ଯାଇପାରେ। ମିଳିଯାଇପାରେ ନୁହେଁ, ମିଳିଯିବ ସିଓର। All the best. Junun ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ବିଛା ରାଶି, 17/8।
ଆଜ୍ଞା, ଲଗ୍ନ ଡାକନ୍ତୁ।
ବିଛା ରାଶି, 17/8।
ଲଗ୍ନ ଆଜ୍ଞା?
ଲଗ୍ନ।
ଜାଣିନାହାନ୍ତି, ପ୍ରଶ୍ନ?
ଆଜ୍ଞା ସାର୍, ନାଇଁ, ଏଇ ଯୋଉ ଜବ୍ କ୍ଷେତ୍ରରେ ଦେଖନ୍ତୁ ନା କ'ଣ।
କେମିତି ଦେଖିବି, କାହାକୁ ଦେଖିବି, କୋଉଠି ଦେଖିବି?
ସାର୍, ଲଗ୍ନ।
କିଛି ଦେଖିବା ପାଇଁ ହେଲେ ମୋତେ ତ ଚାର୍ଟ ଦରକାର, ଏମିତି ସେମିତି ତ ଦେଖିପାରିବିନି। ଏନିୱେଜ, ଜାତକରେ ଆମେ ଚର୍ଚ୍ଚା କରୁଥିଲେ ବିଜନେସ୍ ମ୍ୟାନେଜମେଣ୍ଟ ଏବଂ ବିବିଏ ଏମବିଏ। ଆଜିର ଚର୍ଚ୍ଚାକୁ ଆମକୁ ଏଇଠି ରଖିବାକୁ ପଡ଼ିବ, ସମୟର ଅଭାବ। ଏବଂ ମୁଁ ଆପଣଙ୍କୁ ସବୁବେଳେ ଯେମିତି ଚେଷ୍ଟା କରୁଛି ଯେ ଆପଣ ନମସ୍କାର ନ କରି ତୁରନ୍ତ ତୁରନ୍ତ ଯଦି ଡାକି ଦିଅନ୍ତେ ତାହେଲେ ଆମେ ଅନେକ ଫୋନ୍ କଲ୍ସ ନେଇଯାଆନ୍ତେ। ନମସ୍କାର ବିଲକୁଲ କିଛି ଆବଶ୍ୟକତା ନାହିଁ, ନା ଆପଣଙ୍କ ଲାଇଫରେ ଅଛି ନା ମୋ ଲାଇଫରେ ଅଛି। କେବଳ ଯଦି ଆବଶ୍ୟକତା ଅଛି ତାହେଲେ ସମୟକୁ ଠିକ୍ ଭାବରେ ଉପଯୋଗ କରିବାର। ତ ତୁରନ୍ତ ଆସନ୍ତାକାଲି ଡାକି ନିଅନ୍ତୁ ଆପଣଙ୍କ ଜାତକକୁ, ତୁରନ୍ତ ଆପଣଙ୍କ କ୍ୱେଶ୍ଚିନ୍ସ ପଚାରନ୍ତୁ। ଯେଉଁମାନେ କ୍ୱେଶ୍ଚିନ୍ସ ଜାଣିନାହାନ୍ତି ବା ଲଗ୍ନ ଜାଣିନାହାନ୍ତି, ଡାଇରେକ୍ଟଲି ଗୋଟେ କ୍ୱେଶ୍ଚିନ୍ ଏମିତି ପଚାରନ୍ତୁ ଯେମିତି ଗୋଟେ ଆନ୍ସର ଦେଇ ହେଉଥିବ।